ମନ ଭିତରେ କ'ଣ ଭାବିକି ରହିଛି, ଆବସେଣ୍ଟ ମାଇଣ୍ଡ ରହୁଥିଲା। ମୁଁ କହିଲି ତୁ ପାଠ ପଢ଼ିବା ଦରକାର ନାହିଁ, ଯଦି ପାଠ ନ ପଢ଼ିବା ଦରକାର ନାହିଁ, ରୋଷେଇବାସ କରେ, ଏତେ ଆବସେଣ୍ଟ ମାଇଣ୍ଡ କାହିଁ ରହୁଛୁ, ଏଇଆ କହିଲି। ରାତି ଗୁମସୁମ ହେଇ ମୋ ପାଖରେ ଶୋଇଲା। ରାତି 3ଟା ଆଲାରାମ ଦେଖିଲା ବେଳକୁ ସେ ନାହିଁ। ସେ ମୁଁ 12ଟାରେ ଶୋଇଲି, ସେ 1ଟାରୁ 2ଟା ଭିତରେ ଆସିଛି ହେରି।
କୁଆଡ଼େ ଆସିଲେ ଆପଣଙ୍କ ଯେ?
ଆଉ କ'ଣ ଜାଣିଛୁ, 3ଟା ରାତି ଉଠି ଖୋଲା, ଗେଟ୍ ଖୋଲା, ଝିଅ ପାଖରେ ନାହିଁ।
କାହିଁକି ସେ ଘରୁ ପଳେଇ ଆସିଲେ? କ'ଣ ପାଇଁ, କ'ଣ ଏମିତି ଘଟିଲା ଯେ?
ସେଇଆ ତମେ ସେ ପାଠ ପ୍ରେସର ଛଡ଼ା ସେ ନିଜକୁ ନିଜେ ଭାବିକି ଅଧିକ ସିଏ ମାନେ ଭଲ ମୁଁ କରିପାରିବିନି ଏଇଆ ଭାବିକି ହିଁ ସେ ସୁଇସାଇଡ଼ କରିଛି, ଆଉ ନହେଲେ କିଛି
ଆପଣ ସନ୍ଦେହ ହେଉଛି କ'ଣ ଏଇଟା ସୁଇସାଇଡ୍?
ସେ ସୁଇସାଇଡ଼ କାରଣ ସେ ଚପଲ ଫୋପାଡ଼ି ଦେଇଛି, ଡ୍ରେସ୍ କିଛି ଆଣିନି, ମୋବାଇଲ ଆଣିନି, କିଛି ଆଣିନି।
ଆପଣ ରାତିରୁ ସକାଳ ପର୍ଯ୍ୟନ୍ତ କିଛି ଜାଣିନଥିଲେ? ଖୋଜ ଖବର ଖୋଜାଖୋଜି କରୁଥିଲେ ନା କ'ଣ?
ହଁ, ଖୋଜିଥିଲୁ, ଥାନାକୁ ଦେଇଥିଲୁ, ଆଉ ଖୋଜିବୁନୁ କେମିତି? ସେଇଟା ମୁଁ କେମିତି କହିପାରିବି ଯାହା
ସନ୍ଦେହ ହେଉଛି?
ଏଇ ବିଷୟରେ ମୁଁ ଜାଣିନି କେବେ ଏଇଟା।
ଆପଣ କେବେ କହିଛନ୍ତି କି ସେ ମାନସିକ ଚାପରେ ରହିଛନ୍ତି, ଭଲ?
ଏଇ କାଲି ଭିତରେ ମୋ କଥା, କାଲି ତ ଇୟର ଫୋନ୍ଟେ ପହରଦିନ ବି ସେ ମଗେଇଲା, ଯଦି ପଢ଼ିବା ଉଦ୍ଦେଶ୍ୟ ଅଛି ବୋଲେ ଇୟର ମୋର ଅସୁବିଧା ହେଉଛି। କାଲି ରାତି ଭିତରେ କ'ଣ ଡିସିସନ୍ ନେଇଛି, ଗ୍ରହ କରିଛି, ସାଙ୍ଗେ ସାଙ୍ଗେ ସେଠୁ ସେ ଏଇଆ କରିଛି। ସେ
ଗାଳି ମନ୍ଦ ଆପଣଙ୍କ ଆଡ଼ୁ କିଛି କରିଥିଲେ?
ନା, ମୋ ଗାଳି ତାକୁ କେହି କିଛି କରନ୍ତିନି, ସେ ତ ପଢ଼େ।
ନା ଅଲଗା କିଛି କାରଣ ଥିଲା, ପାଠ ପଢା ଚାପ ନା ଅଲଗା କିଛି?
ସେ ପାଠ ପଢ଼ା ଚାପ, ଆଉ କିଛି ନୁହଁ। ସେ ଲଭ୍ ଆଫେୟାର ନାହିଁ, କିଛି ନାହିଁ, ସିନସିୟର, ଓବିଡିଏଣ୍ଟ, ଅନ୍ୟ ସମସ୍ତେ ଆର୍ଟ କରେ ସିଏ, ଭଲ ଆର୍ଟ, ଭଲ ଲିଟରେଚର ଲେଖେ, ଭଲ ଷ୍ଟୁଡେଣ୍ଟ ସିଏ। ସେ କାହିଁକି ଏମିତି କଲା?
ଯେତେବେଳେ ଫାର୍ମ 8ଟାରେ ଆସିଲି ମୋର ଡ୍ୟୁଟି କରିବାକୁ, ତାପରେ ଆସିକି ସବୁ ଘର ଫର ଖୋଲାଖୋଲି କଲି, ଯେଉଁ ଗୁହାଳ ଘର, ସେଇଠୁ କଣ୍ଟେନର ଘର, ତାପରେ ଇଏ ମଟର ଘର। ଯେତେବେଳେ ଆସିଲି ଚାବି ଖୋଲିବାକୁ, ଦେଖିଲି ଗୋଟେ ଶବଟେ ଭଳି କ'ଣ କ'ଣ ଭାସୁଛି। ତାପରେ ମୁଁ ଆମ ସାର୍ଙ୍କୁ ଫୋନ୍ କଲି ଡାଇରେକ୍ଟ। ଆଉ ଷଡ଼ଙ୍ଗୀ ବାବୁ ଆମର ମାଲିକ।
ନା କ'ଣ?
ପ୍ରଣବ ନାରାୟଣ ଷଡ଼ଙ୍ଗୀ।
କ'ଣ କହିଲେ ଆପଣ ତାଙ୍କୁ କହିଲେ?
ସାର୍, ଆମ ପୋଖରୀ ଭିତରେ ଗୋଟେ ଡେଡ୍ ବଡ଼ି କ'ଣ ଗୋଟେ ଭାସୁଛି। ନା, ସାଙ୍ଗେ ସାଙ୍ଗେ ତମେ ପୋଲିସ ଷ୍ଟେସନକୁ ଫୋନ୍ କର। ମୋତେ ପଠେଇଦେଲେ, କହିଲେ ପୋଲିସ ଷ୍ଟେସନ ଯା। ଗେଟ୍ 1, 2, 3, 4, ଚାରିଟା ଗେଟ୍।
ଚାରିଟା ଗେଟ୍ ଅଛି। ସେ ସବୁ କେତେ ଉଚ୍ଚାର?
ସେ 10 ଫୁଟ 12 ଫୁଟ ହେବ।
ପାଚେରୀ କେତେ ହାଇଟ୍? ପାଚେରୀ ଫାର୍ମ ହାଉସ୍ ଚାରିପଟ ଯାକ ପାଚେରୀ କେତେ ହାଇଟ୍?
ପାଚେରୀ ଗୁରା 10-15 ଫୁଟ ନାକ ଉଚ୍ଚା ହେବ।
ଗୋଟେ ଝିଅଟା ଚଢ଼ିକି ଆସିପାରିବ?
ନା।
ହଁ, କ'ଣ?
ଆଉ ଗୋଟେ ଏପଟେ ପାଚେରୀ ବି ତଳୁଆ ଅଛି ନା।
ଆଗପଟୁ।
ଏପଟ ସାଇଡ଼୍ ଗୁରା।
କେତିକି ହେବ ସେଇଟା?
ସେଇଟା
ଏ ଝିଅକୁ ଆଗରୁ କେବେ ଫାର୍ମ ହାଉସରେ ଦେଖିଛ?
ନାଇଁ, ଏଗୁରା ମୁଁ କାହାକୁ ଚିହ୍ନିନି କି ଦେଖିନି।
ହଁ?
ଦେଖିନି।
କେବେ ଆସିଛି?
ନା।
ଏ ଫାର୍ମ
ଆମର ତ ସଦାବେଳେ ଚାବି ପଡ଼ୁଛି ନା, ଭିତରେ ଆମର ଲୋକ ପଶିଗଲା ପରେ ବନ୍ଦ, ଆଉ ବାହାର ଲୋକ କେହି ଆଲାଉ ନାହିଁ। ମୋତେ ମିଶେଇ ଚାରି ଜଣ, ସେ ତିନି ଜଣ ଆସନ୍ତି ଲେଡ଼ିସ୍, ଆଉ ମୋତେ ମିଶେଇ ଚାରି ଜଣ।
ଓକେ, କ'ଣ ସବୁ କରନ୍ତି?
ଏ ବଗିଚା କାମ ସବୁ, ଯେଉଁ ଝାଡ଼ୁ ମାରିବା, ଘାସ ବାଛିବା, ଘାସ ଉପାଡ଼ିବା।
ଏ ଝିଅ ଲାଷ୍ଟ ଟାଇମ୍ କେବେ ଆସିଥିଲା?
ଝିଅ। ସେଇଟା ମୁଁ କହିବି, ଆସିନାହାନ୍ତି କେହି।
ତମେ ଦେଖିଛ ପରା, କ'ଣ କହୁଛ?
ନାଇଁ।
ହଁ ହଁ।
ନାଇଁ।
ଦେଖିନ?
ନା।
କେବେ ଆସନ୍ତିନି?
ନାଇଁ, କେହି ଆସନ୍ତିନି।
ମାଲିକଙ୍କ ପୁଅ କେତେଟା ପୁଅ?
ମାଲିକର ଦୁଇଟା ପୁଅ।
କ'ଣ କ'ଣ କରନ୍ତି?
ମାଲିକ ସେ ଗୋଟେ କମ୍ପାନୀରେ ଅଛି, ଗୋଟେ ଇଏରେ।
ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ଏଇଠିକି ଆସନ୍ତି?
ସେ ତାଙ୍କର ଅବିକା କରୋନା ଯୋଗୁଁ ଆସୁନାହାନ୍ତି, 3-4 ମାସ ହେଲାଣି।
କାଲି ଆଇଥିଲେ ବା?
ନାଇଁ।
ହଁ।
କାଲି କେହି ଆସିନାହାନ୍ତି।